ଧୃତ ଧର ଧୃତ ବିନାଶନଂ ବିପରୀତ କେଶ ଛେଦಂ କୁର୍ବନ୍ତୁ ତେ ମଙ୍ଗଳಂ।
ହଁ ହଁ। ଏ
କେତେଟା ଧର ଥିଲା?
ଗଣିନୁ ଆମେ।
ଧର ଅର୍ଥାତ କଣ? ଧରିବା।
ହଁ।
ନା ନାଇଁ?
ହଁ।
କିନ୍ତୁ ଧରିବାଟା ଏଇଠି ସ୍ୱଭାବ ପାଇନି।
ଆଉ
ଧର ଅର୍ଥାର୍ଥ ପର୍ବତ।
ପର୍ବତ।
ପର୍ବତ ଧରିଛି କିଏ?
କିଏ?
ପୃଥିବୀ।
ଠିକ।
ପୃଥିବୀ ଧରିଛି କିଏ?
ବାସୁକି।
ବାସୁକି।
ହଁ ହଁ।
ବାସୁକି ଧରିଛନ୍ତି କିଏ?
ଶିବ।
ଶିବ।
ହଁ।
ନହେଲେ ଶିବକୁ ଧରିଛି କିଏ?
ହଁ। କୈଳାସ।
କୈଳାସ।
ହଁ।
କଇଟାକୁ ଚ୍ୟୁତ କରିଦିଅ।
କୈଳାସ।
କଣ?
କୈଳାସ।
ରାସ।
ରାସ।
କଇଟା ଚ୍ୟୁତ ହେଲା ପରେ ରହିଲା ବାକି ରାସ।
ହଁ ହଁ।
ଲାସଟାକୁ ବିପରୀତ କରିଦିଅ, ଅର୍ଥାତ୍ ଉଲ୍ଟା କରିଦିଅ।
ଉଲ୍ଟା କରିଦେ।
ହଁ।
ରାସକୁ ଶଳା ହେଇଯିବ।
ହଁ, ହଉନି ଶଳା, ତମକୁ କହୁଛି ସେଇଟା ଶଳା ହଉନି।
ହଁ, ହଉ ଦେଖିବା।
ଲାସ ବାବା ବିପରୀତ କଲା ବା ଶଳା।
ହଁ।
ଭଗବାନ କୃଷ୍ଣଙ୍କର ଶଳା ହେଲେ କିଏ ନା ରୁକ୍ମଣ।
ହଁ ହଁ।
ରୁକ୍ମିଣୀ ବାହାର ସମୟରେ ଭଲରେ ରଥରେ ବସିବା ପା ରୁକ୍ମଣର କେଶକୁ ଅତି କୌତୁକ ଭାବରେ ଛେଦନ କରିଥିଲେ।
ହଁ ହଁ। ହଁ। ହଁ ହଁ।
ସେଇ ପରମ ପୁରୁଷ ନାରାୟଣ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଦେବକୀ ନନ୍ଦନ ଯଶୋଦା ବ୍ରାହ୍ମଣ କାଇଁତ ମାଳିଆ ବରଦ ଧୂଳିଆ ଘନ କାଳିଆ ବାଙ୍କ ଚୁଳିଆ କପଟିଆ ଲମ୍ପଟିଆ କଳା କହ୍ନେଇ କୃଷ୍ଣ କରୁଣାଳୟ ବରୁଣାୟ ଠାକୁର।
ହଁ ହଁ। ହଁ ହଁ।
ଏଇ ଗ୍ରାମର ଆପା ହଁ, ଗୌରବା।
ଭୀମପଲ୍ଲୀ।
ଏଇ ଭୀମପଲ୍ଲୀର ଜ୍ୱର ଭୟ ଅଗ୍ନି ଭୟ ଦୂରୀକରଣ କରି ନବଜାତ ଶିଶୁଙ୍କୁ ମହ ରକ୍ଷା କରି ଏଇ ଗ୍ରାମର ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ। ହଁ ହଁ।
ସଦା ସର୍ବଦା ଏଇ ଭାବ ଥାଉ, ଏଇ ସଂକୀର୍ତ୍ତନରେ ମଜି ଥାନ୍ତୁ। ସମସ୍ତଙ୍କ ହୃଦୟରେ ହରି ପ୍ରେମ ଜାଗରି ରଖନ୍ତୁ। ସର୍ବ ବୋଲାନ୍ତେ କବାର।
ହରି।
ସୁଧିଲା କି ପଇସା?
ହଁ, ସୁଧିଲା।
ପଇସା ତ ଦେଇତେ ସୁଧିଲା।
ହଁ ହଁ।
ଏଇ ପଇସା ଦିଅନ୍ତୁ, ଗୋଟେ ଗୋଟେ ଶ୍ଲୋକ ବୁଝାଉ।
ହଁ, ହଉ।
ଯେତେ ପଇସା ଆସିବ ଗୋଟେ ଗୋଟେ ଶ୍ଲୋକ ବୁଝାଅ। ଚାଲ, ମୋ କଥା କୋଉଠି ରହିଲା? କଥା କୋଉଠି ରହିଲେ?
ଜ୍ଞାନ, ଦିବ୍ୟ ଜ୍ଞାନ।
ହଁ, ତୁ ପଚାରିଲୁ ବୁଦ୍ଧି କି କର ଆଗୁସର ପଣ୍ଡିତ ଜନକ ବାବା, ଯିଏ ବିବେକୀ ଲୋକ, ସେ ଯୋଉ ବୁଦ୍ଧିଟା ପଛପଟ ଅଛି, ସିଏ ଆଗକୁ କାଢିବ।
ହଁ। ହଁ।
ଚାରିପଦ ବାପା ତୁଟିକି ତମେ କହିଲେ ମତେ ସିଏ ଲାଗିବନି।
ନା ନା।
ଆରେ ସିଏ ହଉଛି ବାପା ମନୁଷ୍ୟ।
ହଁ। ହଁ ହଁ।
ନହେଲେ ବାପା ମାନବ ହେଇପାରିବ, ଲୋକ ହେଇପାରିବ, କିନ୍ତୁ ମନୁଷ୍ୟ ହେଇପାରିବ ନାହିଁ।
ହେଇପାରିବ
ତେଣୁକରି ମନୁଷ୍ୟ ହେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ହଉ ଆଜ୍ଞା।
ବୋଲେ, ସେ କଥା ଛାଡ଼। ଏହିପରି ଗୋବିନ୍ଦ ଗୋପରେ ରହିଲେ।
ହଁ।
ଗୋପରେ ରହିଲା ପରେ କଣ କଲେ ଜାଣିଛୁ?
କଣ କଲେ?
ଗୋଟିଏ କଳା ନେଇକି ଯାଇଥିଲେ, 16ଟା କଳା କଲେ।
ହଁ। 16ଟା କଳା କଲେ।
ସେ 16ଟା କଣ?
କଣ?
ଆଁ?
କଣ?
ଯୋଉ କହନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ରାମ ରାମ ହରେ ହରେ।
ହଁ ହଁ।
ଏ କଳିଯୁଗର 32 ଚକ୍ର 16 ନାମ ତୟାର କରିକି 16ଟା ଅଭ୍ୟାସ କଲେ।
ହଁ ହଁ।
ମନରେ ସେଥିପାଇଁ ମନରେ ବଳରାମ ଦାସ କହିଲେ, କହିଲା ଗୋପପୁରେ, କହିଲା ଗୋପପୁରେ କୃଷ୍ଣଚନ୍ଦ୍ର
ହଁ। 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 ଆଉ
କଣ ବୋଲଲା?
ଭୁଲ ହେଲା।
କହିଲା 16 ଅଭିଳାଷ ଗୋପେ କରିଲେ ପୂରଣ।
କରିଲେ ପୁରାଣରେ ଭଲା, କରିଲେ ପୁରାଣ, କରିଲେ ପୁରାଣ ମୋ ପ୍ରଭୁ, କରିଲେ ପୁରାଣ।
ତିନି ଅଭିଳାଷ ପାଇଁ ଗୌରବ
ହେ ରଣ ମତେ ଗୌରବ
ବେଶୀ ପାରି ବୋଲେ ହଉନି, ଗୀତ ମାରି ଯାଉନି। କହିଲା ଗୋପପୁରେ 16 ଅଭ୍ୟାସ ପୂର୍ଣ୍ଣ କରି ସାରିଲା ପରେ 13ଟା ଅଭ୍ୟାସ ପୂର୍ଣ୍ଣ କଲେ।
ହଁ ହଁ।
ବାକି ରହିଲା ତିନିଟା ଅଭିଳାଷ।
କଣ କଣ?
ମାମୁକୁ ମାରିଲେ।
ହଁ ହଁ।
ଅଷ୍ଟମଲକୁ ବିନାଶ କରି।
ହଁ ହଁ।
କଂସ ମାମୁର ଦିଟା ପୁଅ ଥିଲେ, ପାଣିରେ ଗାଧଉ ଗାଧଉ ତଟି ଚିପକି ମାରିଦେଲା ଏ ଟୋକା।
ମାରିଦେଲା।
ହଁ, ସବୁ ସରିଲା ପରେ ଦ୍ୱାରକାର ବାପା ରାଜା ହେଲେ।
ହଁ ହଁ। ହଁ ହଁ ହଁ।
ଦ୍ୱାରକାରେ ରାଜା ହେଲା ପରେ ମନେ ପଡ଼ିଲା ବାପା ଗୋପୀ ଗୋପାଳଙ୍କ କଥା।
ହଁ ହଁ ହଁ।
ପ୍ରଭୁଙ୍କର ବାପା ରତ୍ନ ପଲଙ୍କରେ ଶୟନ କରିଛନ୍ତି।
ଇହେ।
ରାଧା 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 କଥା ମନେ ପଡ଼ିଗଲା।
ହଁ ହଁ।
ମନରେ ଯେତେବେଳେ ପ୍ରଭାସ ତୀର୍ଥରେ ପ୍ରଭୁଙ୍କର ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ ଅଛି, ଗୋପକୁ ନିମନ୍ତ୍ରଣ ନାହିଁ।
ଆଉ ହଁ। ଇହେ। ନା ନା ନା।
ମନରେ ମୋର ଟିକେ ଯାଇ ଉଦ୍ଧବକୁ କହିଲେ, ଉଦ୍ଧବ, ତମେ କାହାକୁ ଜଣେଇବନି।
ଆଉ ହଁ। ନାଇଁ।
ଗୋପପୁରରେ ପିତାମାତା ନ ଆସିଲେ ମୁଁ ଯଜ୍ଞ କରିପାରିବିନି।
କରିବି ନାହିଁ।
କିନ୍ତୁ ମୋ ନାଁ କହିବନି।
ହଁ।
ଯା। ଗୁପ୍ତରେ ଯାଇ ଉଦ୍ଧବ ଗୋପପୁର ଗଲେ, ରାଧାଙ୍କ ନନ୍ଦ ଦ୍ୱାରରେ ପ୍ରବେଶ ହୋଇଲେ। ରାଧାଙ୍କ ନନ୍ଦ ଦ୍ୱାରରେ
ପ୍ରବେଶ ହୋଇଲେ, ରାଧାଙ୍କ ନନ୍ଦ ଦ୍ୱାରରେ ପ୍ରବେଶ ହୋଇଲେ।
ସମସ୍ତେ କହିଲେ, ଉଦ୍ଧବ କୁଆଡ଼େ ଆସିଛନ୍ତି ଗୋପପୁରକୁ? ଗୋପପୁରକୁ ଆସିଛନ୍ତି, ପଚାର ପଚାର ସଖୀ ମାନେ।
ହଁ।
ସମସ୍ତେ ରୁଣ୍ଡୀଭୂତ ହେଇଗଲେ।
ଏ।
କହିଲେ, ଉଦ୍ଧବ, କାହ୍ନାକୁ ଦେଖିଛଟି?
ହଁ ହଁ।
ନା, ହଁ, ଭାରି ଭଲରେ ଅଛନ୍ତି କାହ୍ନା।
ଭାରି ଅଛି ଭଲରେ।
ନା, କେମିତି ପଳେଇ ଆସିଲ କୁଆଡ଼େ?
ସୁନା ପିଲାଟା।
କହିଲେ, ତମ କୃଷ୍ଣ, ତମ କାହ୍ନା ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି।
କରୁଛି କରୁଛି।
ଗୁପ୍ତ ଭାବରେ ମତେ ବାର୍ତ୍ତା ଦେଇଛନ୍ତି।
ହଁ ହଁ।
ତୁମେ ଯାଇ ପହଞ୍ଚିବ।
ହଁ।
ମାତା ପିତାଙ୍କୁ ଦେଖି, ଗୋପୀ ଗୋପାଳଙ୍କୁ ଦେଖି ସେ ତା ଜୀବନ ଧନ୍ୟ, ତା ଯଜ୍ଞର ସଫଳତା ହବ।
ସଫଳତା ପାଇବ।
ଠିକ ଅଛି।
ହଁ।
ଠିକ ଅଛି, ନିମନ୍ତ୍ରଣ ନଥିଲା, ମୋ କାହ୍ନା ଯଜ୍ଞ କରୁଛି।
ଏ।
ଏ।
ହଁ।
ଭାସିଗଲେ ଗୋପ ବାଳକ ସମସ୍ତେ ଆନନ୍ଦରେ ଲାଗେ।
ଚାଲ।
ଆନନ୍ଦରେ ଭାସିଗଲେ।
ହଁ ହଁ।
କହିଲା, କେଉଁ ସର କେଉଁ ପୁଳି ହେ ଦୁଧ ଆଦି କରି, କେହୁ ଆଖୁ କେହୁ ପଣା କାନ୍ଧରେ ଯେ ଧରି, କାନ୍ଧରେ ଯେ
କେହୁ ପଣା କାନ୍ଧରେ ଯେ ଧରେ, କେହୁ ଆଖୁ କେହୁ ପଣା ହେ କାନ୍ଧରେ ଯେ ଧରେ।
ଏହି ପ୍ରକାର ସମସ୍ତେ ପହଞ୍ଚିଲା ପା ଗୀତ ଗାଇବାକୁ ସମୟ ନାହିଁ।
ନାଇଁ ନାଇଁ।
ଦ୍ୱାର ଦେଶରେ ତା ଦ୍ୱାରୀ ଅଛନ୍ତି, କହିଲେ ପଥ ଛଡା ହବନି।
ନା ନା।
କହିଲେ, କାହିଁକି ଆମ କାହ୍ନା ଯଜ୍ଞ କରୁଛି?
କାହିଁକି କରୁଛି?
ପଥ ଛାଡିବନି।
ହଁ।
ଜବରଦସ୍ତରେ ବାପା ସମସ୍ତେ ପଶିଲେ ଗୋପୀ ଗୋପାଳ।
ହଁ।
ପଶିଗଲା ପରେ କାହ୍ନା କଣ କରୁଛନ୍ତି ନା, ସମ୍ରାଟ ଗାଦିରେ ରଜା ବେଶରେ।
ହଁ ହଁ।
ବ୍ରାହ୍ମଣ ପିଲା ଭଳିଆ ଇଏ ବସି ସନ କର୍ତ୍ତା ଭଳିଆ ବସିଛି କି ଆମର ପଣ୍ଡିତ ନାଇଁ। ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ହଁ।
ଲଜ୍ଜତା ଯେତେ ପଡ଼ିଗଲା, ପିତାମାତା ନନ୍ଦଗୋପୀ ଗୋପାଳ ସମସ୍ତେ ରୁଣ୍ଡୀଭୂତ ହେଇଗଲେ। ଆହା, ମୋ ଯଜ୍ଞ ସଫଳତା ହେଇଗଲା, ମୁଁ ଧନ୍ୟ, ମୋ ଜୀବନ ଧନ୍ୟ ହେଲା। ମୋ ମା ଅଛନ୍ତି, ଯଶୋଦା ମା ଅଛନ୍ତି, ମୋ ବାପା ଅଛନ୍ତି, ନନ୍ଦ ଧନ୍ୟ ରେ ଧନ୍ୟ।
ହଁ।
ଶୁଭଟାକୁ ଫୋପାଡ଼ି
ହଁ ହଁ।
ଇଏ ପକାଉନି କି, ସେଟା ହେଲା ଶୁଭ ଶୁଭ, ସେଟା ଫୋପାଡ଼ି ଦେଲେ। କହିଲେ, ପିତା ମାତାଙ୍କ ଚରଣେ ପ୍ରଣିପାତ କରି।
ଆଏ ପ୍ରଣିପାତ କରି ସେ କୃଷ୍ଣ ପ୍ରଣିପାତ କରେ।
ଲଳିତାକୁ ଚାହିଁଲେ ଯେ ବୈକୁଣ୍ଠ ବିହାରୀ।
ହାରି ପତିତେ ବୈକୁଣ୍ଠ ବିହାରୀ।
ମାଡ଼ କରୁଛି, ଚାହିଁଲେ ମାନେ ମାଡ଼ କରିବ। ପିତା ମାତାଙ୍କ ଚରଣ କମଳ ଟିକେ ପ୍ରଣିପାତ କରି
ହଁ ହଁ।
ଲଳିତା କାହିଁ? ଲଳିତାକୁ ଚାହିଁଲେ।
ହଁ।
ଏ ଲଳିତା, ଆରେ ତମେ ସମସ୍ତେ ଆସିଛ, ମୋ ରାଧା କାହିଁ? ଲଳିତା କଣ କହି ଜାଣିଛୁ?
କଣ କହିଲେ?
କହିଲେ, ପ୍ରଭୁ, କଣ କହିବି?
ହଁ ହଁ।
ଆମେ ସମସ୍ତେ ଆସିଲୁ।
ହଁ।
ରାଧା କଣ କରିଛି ଜାଣିଛ ନା?
କଣ କରିଛି?
କହିଲେ, ମାଧବୀଲ ମାଧବ